ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କମରେଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜୁଲିବନ୍ଧ ଗ୍ରାମର ସୁଦର୍ଶନ ପରିଡ଼ାଙ୍କ ପୁତ୍ର କାହ୍ନା ପରିଡ଼ାଙ୍କ ଲିଭର ପ୍ରତ୍ୟାରୋପଣ ନିମନ୍ତେ ଆର୍ଥିକ ସହାୟତା ଅଭିଯାନ ଆଜି କଣିହାଁ ବ୍ଲକର କଣିହାଁ ଗ୍ରାମ ପଞ୍ଚାୟତ, କାମରେଇ ଗ୍ରାମ ପଞ୍ଚାୟତ, ବିଜିଗୋଳ ଗ୍ରାମ ପଞ୍ଚାୟତର ସମସ୍ତ ଗାଁ ଗାଁ ବୁଲି ବିଧାୟକ ତାଳଚେର ଶ୍ରୀ ବ୍ରଜକିଶୋର ପ୍ରଧାନଙ୍କ ଉପସ୍ଥିତିରେ କାହ୍ନା ମିଶନ କାର୍ଯ୍ୟ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମ 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ରଞ୍ଜନ କୁମାର ସାହୁ, କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ ଓ ଉପାଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପ୍ରଧାନ ଏବଂ 8 ଗୋଟି ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। କଣିହାଁ, କାମରେଇ, ଜୁଲିବନ୍ଧ, ରଙ୍ଗବେଡ଼ା ବଜାର, ଏନ୍ଟିପିସି ବଜାର, ବିଜିଗୋଳ ଓ ପଥରମୁଣ୍ଡା ଗ୍ରାମର ଅଧିବାସୀମାନେ ମୁକ୍ତ ହସ୍ତରେ କାହ୍ନା ପାଇଁ ସାହାଯ୍ୟର ହାତ ବଢ଼ାଇଥିଲେ। କଣିହାଁରୁ ଭଜମନ ସାହୁଙ୍କ ରିପୋର୍ଟ, କାମେପ୍ ଟିଭି।